ମାନେ ଟୋଟାଲ ଡିଟୋ କପି। ମାନେ ଆପଣ ଦେଖିପାରିବେ, ସେ ମୁଭିର ନାଁ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଜ୍ୟୋତି ଆଜି ଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି, ଯେଉଁଟାକି ହେଉଛି ଫିଲ୍ମି ଟକ୍। ତ ଫିଲ୍ମି ଟକ୍ର ଏଇ ଏପିସୋଡ଼ରେ ଆମେ କଥା ହେବା ବିକ୍ରାନ୍ତ ରୋଣା ବିଷୟରେ। ଆପଣଙ୍କୁ କହିଦେବି, ବିକ୍ରାନ୍ତ ରୋଣାର ଯେଉଁ ଆସିଥିଲା ମୁଭି, ସେଇଟା ମୁଁ ଯାଇଥିଲି, ଭ୍ଲଗ୍ କରିଛି ଆଉ ଟୋଟାଲ୍ ରିଭ୍ୟୁ ଅପଲୋଡ଼ କରିଦେଇଛି ୟୁଟ୍ୟୁବରେ। ଆପଣମାନେ ଯାଇକି ଭିଡ଼ିଓ ଦେଖିପାରିବେ। I ବଟନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଡେସ୍କ୍ରିପସନ୍ ଦେଇଦେବି। ଯଦି ଦେଖିନାହାନ୍ତି, ତାହେଲେ ଯାଇ ଦେଖିଦେବେ। ଆଉ ସେଥିରେ ରିଭ୍ୟୁଜ୍ ବି ପୁରା ଦେଇଛି, କ'ଣ ଭଲ ହେଇଛି, କ'ଣ ଖରାପ ହେଇଛି ମୁଭିରେ, ସବୁ ଦେଇଛି। କିନ୍ତୁ ଆପଣ ଆଉ ବିକ୍ରାନ୍ତ ରୋଣା ଉପରେ କହିବ ବୋଧେ, ବିକ୍ରାନ୍ତ ରୋଣା ବିଷୟରେ କିଛି କହିବିନି। ବିକ୍ରାନ୍ତ ରୋଣା ବିଷୟରେ ଏତିକି କହିବି, ମୁଭିଟା କପି ନା ନାହିଁ, ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ସାଉଥ୍ ମୁଭି ଇଣ୍ଡଷ୍ଟ୍ରି ବିଷୟରେ କିଛି କଥା ହେବି। ସୋ ଫାଷ୍ଟ ଆମେ ଷ୍ଟାର୍ଟ କରିବା ବିକ୍ରାନ୍ତ ରୋଣା ବିଷୟରେ, ଯେଉଁଟାକି ହେଉଛି ବହୁତ ପିଲା କହୁଛନ୍ତି ଯେ ଏଇଟା କପି ହେଇଛି। ମୁଁ ବି କହିଥିଲି, ମାନେ କପି ନୁହଁ, କପି ଟାଇପ୍ର ଗୋଟେ ଜିନିଷ। ମାନେ ଯେଉଁ ଡାଇରେକ୍ଟର ସେ ମୁଭି କରିଥିଲେ, ସେ ଡାଇରେକ୍ଟର ଏଇ ମୁଭି କରିଛନ୍ତି, ମାନେ ଟୋଟାଲ ଡିଟୋ କପି। ମାନେ ଆପଣ ଦେଖିପାରିବେ, ସେ ମୁଭିର ନାଁ ହେଉଛି ରଙ୍ଗୀ ତରଙ୍ଗ। ମାନେ ଭାବୁଥିବେ ଆପଣ କପି ବୋଲି, କିନ୍ତୁ କପି ନୁହଁ, ତାର ଗୋଟେ ହାଇ ଲେବୁଲ୍, ମାନେ ଆମେ କହିପାରିବା ରିମେକ୍ ଟାଇପ୍ର। ତାକୁ ଓପର ଲେବୁଲ୍ କରିକି, ତାକୁ ବାଗେଇକି ଜିନିଷଟାକୁ ସେ କରିଛନ୍ତି ସେ ମୁଭିଟାକୁ। ମାନେ ସେ ମୁଭିର ଷ୍ଟୋରି ଅଲଗା ଥିଲା, ଏ ମୁଭିର ଷ୍ଟୋରି ଅଲଗା ଅଛି। କିନ୍ତୁ ଯଦି ଆପଣ ସେଇଟା ଦେଖିକି ଯାଇଥିବେ ବିକ୍ରାନ୍ତ ରୋଣା ଦେଖିବା ପାଇଁ, ତାହେଲେ ଆପଣଙ୍କୁ ବହୁତ ସାରା ସିମିଲାରିଟି ଆସିବ। କାରଣ ଯେଉଁ ଗାଁରେ ସେ ଘଟଣା ହେଇଥିଲା, ଏଇ ମାନେ ବିକ୍ରାନ୍ତ ରୋଣାରେ ବି ସେଇ ଗାଁ ଦେଖେଇଛି। ମାନେ କାମାରଟ୍ଟୁ ବୋଧେ ସେଇ ନାଁଟା, ଠିକ୍ ସେ ମାନେ ମନେ ପଡ଼ୁନି, କାମାରଟ୍ଟୁ ହେଇଥିବ। ତାପରେ ଜିନିଷଟା ମୁଁ ସେ ମୁଭିଟା ବର୍ଷେ ତଳେ ଦେଖିଥିଲି ଆଉ ବିକ୍ରାନ୍ତ ରୋଣା ବେଳେ ବି ମୁଁ ଜାଣିନଥିଲି ଡାଇରେକ୍ଟର କିଏ, ତ ମୁଁ ଦେଖିନଥିଲି। ମୁଁ ମୁଭି ଯାଇଥିଲି ଦେଖିବା ପାଇଁ ଟ୍ରେଲର ଦେଖିକି। ସୋ ସେଠି ଦେଖିଲା ପରେ ମୋର ଟିକେ ଟିକେ ମନେ ପଡ଼ିଲା, ହଁ, ଏଇ ଟାଇପ୍ର ଜିନିଷ କିଛି ହେଇଥିଲା ଗୋଟେ ମୁଭିରେ, କେଉଁ ନାଁଟା ବି ମୋର ମନେ ପଡ଼ୁନଥିଲା। ତାପରେ ମୁଁ ଯେତେବେଳେ ଲାଷ୍ଟ ସିନ୍ ଆସିଲା ମୁଭିର, ବିକ୍ରାନ୍ତ ରୋଣାର କ୍ଲାଇମ୍ୟାକ୍ସ ସିନ୍ ଭାଇ ପୁରା ଜବରଦସ୍ତ ହେଇଛି। ମୁଁ ଏବେ କହୁଛି ଆପଣଙ୍କୁ, ଆପଣମାନେ ମୁଭି ମାନେ ଯିବେ ଯଦି କେବଳ କ୍ଲାଇମ୍ୟାକ୍ସ ସିନ୍କୁ ଅପେକ୍ଷା କରିଥିବେ ଆଉ ଇଣ୍ଟରଭାଲର ଟିକେ ପୂର୍ବରୁ ସେଇ ସିନ୍ ଗୁଡ଼ା ମାନେ ବେଷ୍ଟ ଅମେଜିଂ ଅଛି ସେ ସିନ୍ ଗୁଡ଼ା। ଆଉ ଆପଣଙ୍କୁ କହିଥିଲି, ଫାଇଟ୍ ସିନ୍ ତ ପୁରା ହଲିଉଡ଼ ଲେଭେଲର ଅଛି। ତ ସେଇ ଜିନିଷଟା ହେଉଛି, ସେ ଯାହା ଯେମିତି କରିଛନ୍ତି, ବହୁତ ଭଲ ହେଇଛି ମୁଭି। ସସ୍ପେନ୍ସ ଥ୍ରିଲର ବହୁତ ଭଲ ହେଇଛି, କିନ୍ତୁ ଟିକେ ବୋର୍ ଲାଗିପାରେ, ସେଇଟା ଆପଣଙ୍କୁ ଆଗରୁ କହିଥିଲି। କାରଣ ସସ୍ପେନ୍ସ ମୁଭି ଟିକେ ବୋର୍ ଲାଗିବ। ଫାର୍ଷ୍ଟ ହାଫ୍ଟା ଟିକେ ବୋର୍ ଅଛି, ସେକେଣ୍ଡ ହାଫ୍ରେ ବହୁତ ବଢ଼ିଆ ମାନେ ଜିନିଷ ଦେଖେଇଛି ଆଉ ଆପଣ ପ୍ରେଡିକ୍ଟ କରିପାରିବେନି। ଦୁଇଟା ଜିନିଷ ଦେଖେଇଛି, ଗୋଟେ ଜିନିଷ ଆପଣ ପ୍ରେଡିକ୍ଟ କରିପାରିବେ ଯଦି ଅଧିକ ମୁଭି ଦେଖୁଥିବେ। ଆଉ ଗୋଟେ ଜିନିଷ ଯେଉଁ ସସ୍ପେନ୍ସଟା, ସେଇଟା ଆପଣ ପ୍ରେଡିକ୍ଟ କରିପାରିବେନି ଯେତିକି ମୁଭି ଦେଖୁଥିଲେ, କାରଣ ସେଇଟା ପୁରା ଲୁଚେଇକି ରଖିଛି ସେ ଜିନିଷଟା। ସୋ ଏତିକି କହିବି, ଜିନିଷଟା ହେଉଛି ସେମାନେ କପି କହିହେବନି ସେ ମୁଭିଟା ତାର ବୋଲି, କିନ୍ତୁ ବହୁତ ଲୋକ କହୁଛନ୍ତି କପି ବୋଲି, କିନ୍ତୁ ହାଇ ଲେଭେଲ୍ ମାନେ କ'ଣ ରିମେକ୍ ବା କପି ବା ଆପଣ ଯାହା ବି କହିପାରିବେ। କିନ୍ତୁ ସେଇ ଜିନିଷଟା ଯଦି ଆମ ଓଡ଼ିଆରେ ରିମେକ୍ ହେଉଛି ବା କପି ହେଉଛି ଯେଉଁ ମୁଭି ବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବେ ଆସିବା, ଓଡ଼ିଆ ଫିଲ୍ମର ଯେଉଁ ମୁଭି ରିମେକ୍ ହେଉଛି ବା କପି ହେଉଛି, ସେଇଟାକୁ ଲୋକ କହୁଛନ୍ତି ଯେ କପି ହେଇଗଲା, ରିମେକ୍ ହେଇଗଲା, ଏଠୁ ସେଠୁ ଆଣିକି ଛାପି ଦେଇଛନ୍ତି। କାହିଁକି? କାହିଁକି ନା ଆମେ ଯେଉଁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ବି ମାନେ ରିମେକ୍ ହେଉଛି ଯେଉଁ ମୁଭି, ସେଇଟାକୁ ସେମାନେ ସେତିକି ଲେବୁଲରେ କରିପାରୁନାହାନ୍ତି। ସେଇ ଜିନିଷଟା ହେଉଛି ପ୍ରୋବ୍ଲେମ୍। ଆଉ ସେତିକି ଲେବୁଲ୍, ହାଇ ଲେବୁଲ୍ ଯଦି କରିଦେବେ, ତାହେଲେ ରିମେକ୍ ମୁଭି ବି ଆମକୁ ବହୁତ ବଢ଼ିଆ ଲାଗିବ। ଲାଷ୍ଟ ଯାଇଥିଲି ଗୋଟେ ମୁଭି, ମାନେ ଆପଣ ଜାଣିଥିବେ ଗୁପଚୁପ୍ ଗୋଟେ ମୁଭି ଯାଇଥିଲି, ସେଇଟା ବି କାଇଣ୍ଡ ଅଫ୍ ରିମେକ୍, କିନ୍ତୁ ପୁରା ହାଇ ଲେବୁଲ୍ର ବଢ଼ିଆ ମୁଭି କରିଛନ୍ତି। ସେଇଟା ପୁରା ବାଗେଇକି ଷ୍ଟୋରିଟା କରିଛନ୍ତି, ତା ଉପରେ ଏଫର୍ଟ ଦେଇଛନ୍ତି, ଭଲସେ କରିଛନ୍ତି। ଆଉ ଗୋଟେ ଯାଇଥିଲି ବିଶ୍ୱନାଥ, ମାନେ ଯେଉଁ ସମିତ ଭାଇଙ୍କର, ସେଇଟା ବି ଠିକ୍ ଠାକ୍ କରିଛନ୍ତି ସେଇ ମୁଭିଟା। ବହୁତ ଲୋକ କହୁଥିଲେ ଟ୍ରେଲର ଦେଖିକି ସେଇଟା ଯେଉଁ ଆମର ଖତରନାକ ଖିଲାଡ଼ି ରୁ କପି ହେଇଛି ବୋଲି। କିଛି କପି ନାହିଁ। ହଁ, ମାନେ ଷ୍ଟୋରିଟା ଟିକେ ଟିକେ ଆଡପ୍ଟ କରିଛନ୍ତି, କିନ୍ତୁ ପୁରା ବଢ଼ିଆ କି କରିଛନ୍ତି ସେ ମୁଭିଟା। ଫାଇଟ୍ ସିନ୍ ସବୁ ଅମେଜିଂ କରିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଏଇ ଟାଇପ୍ର ରିମେକ୍ ହେବ, ମାନେ ପୁରା ଉପର ଲେବୁଲ୍ର ରିମେକ୍, ହଁ, ସେଇଠୁ ଆଣ, କିନ୍ତୁ ସେଇଟା କହିକି ରିମେକ୍ କରିବା କଥା। ହଁ, ଆମେ ଆଲା ବୈକୁଣ୍ଠପୁରମର ରିମେକ୍ କରୁଛୁ କି ଡିଜେର ରିମେକ୍ କରୁଛୁ, ସାରାଇନୋଡ଼ର ରିମେକ୍ କରୁଛୁ, ସେଇଟା କହିବେ। ଆଉ ସେଇ ଲେବୁଲ୍ର ଆକ୍ସନ୍ ସିନ୍ ସେଠିରେ ଯେତିକି ହେଇଥିଲା ରିଏଲ୍ ମୁଭିରେ, ତାଠୁ ଭଲ ଆକ୍ସନ୍ ସିନ୍ ହେବ, ତାଠୁ ଭଲ ଷ୍ଟୋରି ହେବ। ଆଉ ଟିକେ ଏକ୍ସଚେଞ୍ଜ କରିବେ, ଟିକେ ଟିକେ ଚେଞ୍ଜ କରିକି ପାଥଟା କରିବେ, ସେଇଟା ହେଲେ ଭଲ ଲାଗିବ, ଆମ ଓଡ଼ିଆ ଅଡ଼ିଏନ୍ସକୁ ଭଲ ଲାଗିବ, ସବୁ ଲୋକଙ୍କୁ ଭଲ ଲାଗିବ ସେଇଟା। କିନ୍ତୁ ଆପଣ ଦେଖୁଥିବେ, ଆଉ ଯେମିତି ବଲିଉଡ଼ ମୁଭିର ଏବେ ଦେଖୁଥିବେ, ମାନେ ମୁଁ ଯାଇଥିଲି ଯେଉଁ ବିକ୍ରାନ୍ତ ରୋଣା, ସେଥିରେ ମାନେ ଲୋକ ବହୁତ ସାରା ଲୋକ ଆସିଥିଲେ, ଏବେ ବି ଯାଉଛନ୍ତି। ମାନେ ଲୋକ ଜାଣି ସାରିଲା ପରେ ଏବେ ବି ବହୁତ ସାରା ରିଭ୍ୟୁ ଆଇଲାଣି ଚ୍ୟାନେଲରେ। ମୋ ଚ୍ୟାନେଲ କଥା ଛାଡ଼ନ୍ତୁ, ହିନ୍ଦୀରେ ଯେଉଁମାନେ ବି କରୁଛନ୍ତି, ସେମାନେ ବହୁତ ରିଭ୍ୟୁ କରି କହିଲେଣି, ହଁ, ରଙ୍ଗୀ ତରଙ୍ଗରୁ କପି ହେଇଛି, ଇଏ ହେଇଛି, ସିଏ ହେଇଛି। ଲୋକ ଜାଣୁଛନ୍ତି, କିନ୍ତୁ ଯାଉଛନ୍ତି କାହିଁକି? କାହିଁକି ନା ତାଙ୍କର ସାଉଥ୍ ମୁଭି ଉପରେ ଭରସା ଅଛି, ସେମାନେ ଗୋଟେ ବହୁତ ବଢ଼ିଆ ଷ୍ଟୋରିଟେ କରିଥିବେ। କିନ୍ତୁ ଯେତେବେଳେ ବଲିଉଡ଼ ରିମେକ୍ କରୁଛି କି ବଲିଉଡ଼ ଗୋଟେ ନୂଆ ମୁଭି କରୁଛି ଲାଇକ୍ ସଂସାରା, ଲୋକଙ୍କର ଏକ୍ସପେକ୍ଟେସନ୍ ଆଉ ବଲିଉଡ଼ରୁ ନାହିଁ। ସେଇ ଜିନିଷଟା ହେଉଛି ପ୍ରୋବ୍ଲେମ୍। ଥରେ ମାନେ ଭରସାଟା ଏମିତି ଜିନିଷ, ଥରେ ଭାଙ୍ଗିଗଲା ପରେ ଆଉ ତାକୁ ଯୋଡ଼ି ହେବନି। ଧୀରେ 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 ଯୋଡ଼ି ହେବାକୁ ଟାଇମ୍ ଲାଗିବ।
କିନ୍ତୁ ବ୍ରହ୍ମାସ୍ତ୍ରଟାକୁ ମୁଁ ଅପେକ୍ଷା କରିଛି, ବ୍ରହ୍ମାସ୍ତ୍ର ସେମାନେ କ'ଣ କରୁଛନ୍ତି ସେଇଟା ଦେଖିବା ଆମେ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଢ଼ିଆ ବଢ଼ିଆ ମୁଭି ଆସୁଛି। ଅରିଜିନାଲ୍ ମୁଭିକୁ ତ ଆମେ ମାନେ ପୁରା ହାର୍ଟରୁ ସପୋର୍ଟ କରିବା, କିନ୍ତୁ ରିମେକ୍ ଯେଉଁଟା ବେଷ୍ଟ ହେଇଥିବ ରିମେକ୍, ତାକୁ ବି ଆମେ ଫଲୋ କରିବା। ବହୁତ ଭଲ ଲାଗିବ। ରିମେକ୍ ଯଦି ଠିକ୍ ସେ କରିବେ, ତାହେଲେ ବହୁତ ଭଲ ଲାଗିବ ଆଉ ସମସ୍ତେ ଆମେ ସପୋର୍ଟ କରିବା। ସୋ ଏତିକି ଥିଲା ଭିଡ଼ିଓଟି। ଆପଣ ଯଦି ବିକ୍ରାନ୍ତ ରଣା ଦେଖିସାରିଲେଣି, ଆପଣଙ୍କୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରିବେ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋତେ ସପୋର୍ଟ କରନ୍ତୁ। ଆମେ ସବୁ ମିଶିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବୁଆଡ଼େ ସେୟାର କରନ୍ତୁ ଭିଡ଼ିଓ। ଧନ୍ୟବାଦ, ଦେଖା ହେବା ଗୋଟେ ଭିଡ଼ିଓରେ।